ଆଜି ଆମେ ଯିବା ଏମିତି ଏକ ଜାଗାକୁ ନାଇଟ୍ ଷ୍ଟେ କରିବା ପାଇଁ। ମାନେ ବାହାରେ ତ ମାନେ ବହୁତ ବର୍ଷା ହେଉଛି, ଆପଣଙ୍କୁ ଗଲାବେଳେ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଆମେ ପ୍ୟାକିଂ କରିକି ଯାହା ବି ଖାଇବା ପିଇବା ଆଉ ଯାହା ବି ମଜାମସ୍ତି କରିବା ପାଇଁ ଟେଣ୍ଟ ଫେଣ୍ଟ ସବୁ ଆମେ ପ୍ୟାକିଂ କରିଦେଲୁ। ଆଉ ମାନେ ବାହାରେ ଏତେ ବର୍ଷା ହେଉଛି, ମାନେ ଅଲଗା ଟାଇପ୍ର। ଆଉ ଆମେ ସେ ମାଉଣ୍ଟେନ୍ ଉପରକୁ ଯିବା ଆଜି, ଆଉ ସେଠି କେମିତି କ'ଣ ନାଇଟ୍ ଷ୍ଟେ ରହିବ ସେଇଟା ପୁରା ଆପଣମାନଙ୍କୁ ମୁଁ ଆଜି ପୁରା ଲାଷ୍ଟରୁ ଫାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ମାନେ ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ମିଳିବ। ଆଉ ହଁ, ଚାଲନ୍ତୁ, ବର୍ତ୍ତମାନ ମୋ ସାଙ୍ଗମାନେ ସବୁ ବାହାରିକି ଆସିଲେଣି, ସେମାନଙ୍କ ପାଖକୁ ଯିବା। ଆଉ କେମିତି କ'ଣ ଯିବା, ବାଇକ୍ରେ ତ ଯିବା, କାରଣ ଗାଡ଼ି ନେଇକି ତ ଆମ ପାଖରେ ଫୋର୍ ହ୍ୱିଲର୍ କିଛି ନାହିଁ। ସାଙ୍ଗମାନଙ୍କ ପାଖରେ ଯେଉଁ ମାନେ ଗାଡ଼ି ବାଇକ୍ ଅଛି ସେଥିରେ ଯିବା। ଆଉ ରାସ୍ତାରେ କେମିତି କ'ଣ ମାନେ ସିଚୁଏସନ୍ ଏବେ ଅଛି, ଚାଲନ୍ତୁ ଦେଖିବା। ଆଉ ସେ ଜାଗାଟି ହେଉଛି ଆମ ଲୋନାବାଲା ସାଇଡ଼୍ରେ ମୁସି ଡ୍ୟାମ୍ ପାଖରେ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ତ ଟାଇମ୍ ଆପଣ ଦେଖନ୍ତୁ ଆମର 9ଟା 46, ମାନେ 10ଟା ବାଜିବାକୁ ହେବ। ଆଉ ଚାଲ, ସେଇଟା ବୁଲିବା ସୌକିନଟା ନା?
ଇଏ ଗୋଟେ ସାହିଲ।
ହଁ, ପକା ପକା ଦଉଛି। ଆଗରେ ଗୋଟେ ଯୋଉଠି ଦେଖିବ ଗୋଟେ ଦୋକାନ ଦେଖ, ଟର୍ଚ ଯିବା ଭଲ।
ଲାଇଟ୍ ଲାଇଟ୍ ଜଳୁଛି।
ଜଳୁନି।
भाई, आराम से एक साथ चलो, हड़बड़ी नहीं है भाई। क्या लोगे, क्या लोगे रे?
ଆରେ ସେଇଠୁ ଆଣିଲେନି, ଏଠୁ ଆସିକି।
वहाँ ले नहीं पाए। कहाँ पे? वहाँ पे कहाँ पे उसके बाद कितना हमारा करता है रिस्क लेबर नहीं कहाँ देखो फालतू घंटा पड़ेगा। କୁଆଡ଼େ ପଡ଼ିଯିବ, କିଛି ହବ। କ'ଣ କରୁଛ ଭାଇ? ହଁ, ଦେଖୁନ, ପୁରା ମୁଣ୍ଡ ରଖିଛି, ଗାଡ଼ି ଉଠୁ ହିଁ ନାହିଁ। ବାପରେ ବାପ! ଗାଡ଼ି ଉଠୁନି ଟୋଟାଲି, ମଜା ଲାଗୁଛି। ମ୍ୟାନେଜର କ'ଣ ଛୁଟି ନେଇଯା।
ହଁ, କିଏ?
ତୋ ମ୍ୟାନେଜର କ'ଣ ଛୁଟି ନେଇଯାଅ।
ମ୍ୟାନେଜର କହିଲା ଆଗରୁ ମୋତେ କହିବା କଥା ନା ଆଉ।
ଏମିତି କେମିତି ହବ କମ୍ପାନୀ?
ହଁ।
ଏମିତି କାଇଁ କରେ, ଏମର୍ଜେନ୍ସି ଛୁଟି ଦେବନି?
ଆରେ ପ୍ରାଇଭେଟ କମ୍ପାନୀଟା। ଭାଇ, ବର୍ତ୍ତମାନ ମାନେ ଏତେ ଡର ଲାଗୁଛି, ମାନେ ଆଡ଼କୁ ରାସ୍ତା ଦେଖି ଆପଣମାନେ ଜାଣିପାରୁଥିବେ ଯେ ମାନେ ବହୁତ ସୁନସାନ ହେବାକୁ ଯାଉଛି। ଆଉ ଆଗକୁ କ'ଣ ହେବ ମୁଁ ବି କେବେ ଜାଣିନି। ଆଉ ମାନେ ବହୁତ ଏବେଠୁ ତ ଡର ଲାଗିଲାଣି, ଆଗକୁ କ'ଣ ହେଉଛି ଦେଖିବା, କାରଣ ରାସ୍ତା ବହୁତ ସୁନସାନ ଆଉ ଚୋରି ଫୋରି ହେବାର ଆଉ ମାନେ କିଛି ପଶୁ ଫଶୁ ବାହାରିବାର ବହୁତ ସୁବିଧା ମାନେ ସମ୍ଭାବନା ଅଛି ଭାଇ। ମୁଁ ମାନେ ଭୁଲରେ ମୁଁ ଆପଣମାନଙ୍କୁ କହିଦେଇଥିଲି ଲୋନାବାଲା ସାଇଡ଼୍ରେ ଏମାନେ ଯିବେ ଏକର ସାଇଡ଼୍ରେ, କିନ୍ତୁ ଜମାରୁ ନୁହେଁ। ଏଇଟା ତାମିନି ଘାଟ, ମାନେ ବହୁତ ଖତରନାକ। ମାନେ ଆପଣମାନେ ବି ଯଦି କେବେ ଯାଇଥିବେ ଜାଣିଥିବେ, ନହେଲେ ୟୁଟ୍ୟୁବରେ ସର୍ଚ୍ଚ କରି ଜାଣିପାରିବେ। କ୍ୟାମ୍ପନିଙ୍ଗ ମାନେ ବହୁତ ଖତରନାକ ହେବାକୁ ଯାଉଛି ଭାଇ।
तुम अपना कहाँ रख रहे हो जो भीग नहीं रहा?
क्या? मैं पीछे बैठता हूँ ना, इसीलिए जेब में डाल के हाथ डाल लेता हूँ। एक जेब में तो पूरा गया।
इसमें भीग नहीं रहा।
हाथ डालते रखता हूँ ना।
यार, पहले बताना था, मैं भी यहीं डाल लेता। चलो, मैं यहाँ पे लगाया था, भीग गया पूरा मोबाइल। तो देखो, वाटर रेजिस्टेंस है, ज़्यादा टाइम तक।
बंद करो उसको। आ रहा है मेरा ब्रो।
लाइट दे रहा ना पूरा।
वो ले लाइट वहाँ से। अब बन जाएगा।
अरे उसको वहाँ रखो भाई, वहाँ पे वहीं पे रखो आगे में, तो लाइट अपना मुंह की तरफ आएगा। हाँ।
इसके ऊपर
सब गिरे मराएगा। क्या बकचोदी है।
आ रहे क्या हम खाते हुए?
नहीं, ଏବେ ଭଲ ଆସୁଛି ନା।
ये आधा क्यों दिख रहा है भोलू?
लाइट आगे फ्लैश लाइट नहीं है।
इतना अच्छा रूम छोड़ के भाई जंगल में आके खा रहे चपाती और अचार, क्या बकचोदी है भाई।
हो गया।
राम बोलो यहाँ पे टॉर्च बना, टॉर्च निकालना।
ମାନେ ରାତି କେ ରାମ ଭାଇ ଟାଇମ୍ କେଇଟା ହେଇଛି ଦେଖେଇଲ? ମାନେ ରାତି 1:36। ମାନେ ବହୁତ ମାନେ ଏତେ ବାହାରେ ବର୍ଷା ହେଉଛି ଯେ ମାନେ ଆମେ ପୁରା ଯାଉଥିଲୁ ଏଇ ତାମିଲନାଡ଼ୁ ବୁଲିବା ପାଇଁ, ମାନେ ଏତେ ବର୍ଷା ହେଲା ଯେ ମାନେ ଏଠି ମାନେ ଗୋଟେ ସାଇଡ଼୍ରେ ମାନେ ଗୋଟେ ଦୋକାନ ଥିଲା, ମାନେ ଆପଣଙ୍କୁ ଦିନ ସକାଳେ ହେଲେ ମୁଁ ଦେଖେଇବି। ମାନେ ବହୁତ ବର୍ଷା ହେଉଛି ଯେ ମାନେ ଏତେ ଭିଡ଼ିଓ ବି ସୁଟ୍ କରି ହେଉନି। ଆଉ ମାନେ ଭଲ ଭଲ ଯେତିକ ବି ମାନେ ଯେତିକ ଜାଗା ଅଛି ମାନେ ଦେଖେଇ ହେଲାନି, ବହୁତ ଭିଡ଼ିଓ ମାନେ ମିସ୍ କରିଗଲି। ମାନେ ବର୍ଷା ଏତେ ଜୋର ହେଉଛି ଯେ ମାନେ ଗାଡ଼ି ଚଲେଇକି ଏଠିକି ଆସିବା ପାଇଁ ବହୁତ ଇଏ। ଆପଣମାନେ ଯଦି ବି ଆଉଛନ୍ତି ତାହେଲେ ଦିନରେ କେବେ ଆସନ୍ତୁ, କାରଣ ରାଇଟ୍ରେ ମାନେ ବହୁତ ଖତରନାକ। ଆଉ ମାନେ ବାଟରେ ଆଇଲା ବେଳେ ମାନେ ଗୋଟେ ସାପ ବି ଆମେ ଦେଖିଲୁ, ମାନେ ସାପ ଦେଖିଲୁ ନା ଗୋଟେ?
ବଡ଼ ସାପ।
ବହୁତ ଖତରନାକ ଭାଇ। ଆଉ ଆପଣ ଯଦି କେବେ ବି ଆସିବେ ପୁରା ସେଫ୍ଟିରେ ଆସନ୍ତୁ, ଆଉ ମାନେ ରାତିରେ କେବେ ବି ଆସନ୍ତୁ, କାରଣ ଦେଖନ୍ତୁ ମାନେ 1:36 ହେଲାଣି ଭାଇ।
आ जाओ अंदर भाई।
अरे मैं बना तेरा वीडियो ऐसे उस तरह से भाई चालू नहीं किया। क्या सही फोटो आई भाई,
क्या फोटो आया?
नीचे से ले राम राम।
देखो भोलू, भोलू फोटो देखो। भाई मस्त फोटो आई भाई। अबे कैसा धो रहे हो आप लोग?
राम
ମାନେ ରାତିରେ ପୁରା ଏଇଠି ରହିଥିଲୁ, ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ଏଇଠି ରହିଥିଲୁ। ଆଉ ତାପରେ ଏବେ ସକାଳ ହେଇଗଲା, ଏବେ ମ୍ୟାଗି ଫାଗି ସେକରେ ବନେଇବା ପାଇଁ ଯିବା। ଆଉ ଦେଖନ୍ତୁ ପୁରା ଅନ୍ଧାର ହେଇଛି, ରାତ 5ଟା ବାଜିଯାଇଛି। ଦେଖନ୍ତୁ ପୁରା କେତେ ଅନ୍ଧାର। ଆଉ ବର୍ଷା ବି କମେ, ଯାହା ହଉ ମାନେ ଯାହା ହଉ ବର୍ଷାଟା କମିଯାଇଛି, ବହୁତ ଭଲ ଲାଗୁଛି। ମାନେ ଏତେ ବର୍ଷା ହେଲା ଯେ ମାନେ ପାହାଡ଼ ଉପରେ ରହିବା ପାଇଁ ମାନେ ବହୁତ ମାନେ ପ୍ରୋବ୍ଲେମ୍ ହେଇଗଲା, ଯାହାଫଳରେ କି ଏଇଠି ଗୋଟେ ମାନେ ରାସ୍ତାରେ ଗଲା ପରେ ଗୋଟେ ଦୋକାନ ଥିଲା, ତାରି ସାମ୍ନାରେ ଆମେ ମାନେ ଆମର ଯେଉଁ ଟେଣ୍ଟ ନେଇକି ଆସିଥିଲୁ ସେଇଟା ପୁରା ରହିଲୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 6ଟା ବାଜିଲା, କାରଣ ପୁଣି ବୁଲିବା ପାଇଁ ଯିବା। ଆଉ ଏଠି ଏତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ତିୱାଇ ମାଚି ଅଛି, ଗୋଟେ ଜାଗା ଅଛି ନା ଅଛି, ମାନେ ବହୁତ ସୁନ୍ଦର ଜାଗାଟା ଏଇଟା। ମାନେ ବହୁତ ସମୟ ପରେ ମାନେ ଏତେ ବର୍ଷା ହେଲା ଯେ ମାନେ ଆମେ ଆଗକୁ ଯାଇପାରିଲୁନି, ଆମେ ଏଇଠି ଆସି ରହିଥିଲୁ। ଆପଣ ଯେଉଁ ଟେଣ୍ଟଟା ଦେଖୁଥିଲେ, ଆମେ ଏଠି ଟେଣ୍ଟ ବାନ୍ଧିକି ଏଇଠି ରହିଯାଇଥିଲୁ। ଆଉ ଏବେ ଆମେ ଯିବା ମାନେ ମେନ୍ ପଏଣ୍ଟ ଯେଉଁଟା ମୋର ବହୁତ ଏନ୍ଜୟ ହେବ ଆଗକୁ ଭିଡ଼ିଓ ଏନ୍ଜୟ ମାନେ ବହୁତ ଇଣ୍ଟରେଷ୍ଟିଂ ହେବ ଭାଇ। ଆଉ ହଁ ମାନେ ଏତେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ମାନେ ବହୁତ ଇଣ୍ଟରେଷ୍ଟିଂ। ଆଉ ଆପଣମାନଙ୍କୁ ତ ମୁଁ ଏତିକି କହିବି ଯେ ମାନେ ବର୍ଷା ହେଉଛି ଏବେ, ମାନେ ବର୍ଷା ତ ଛାଡ଼ି ଯାଇ ଦେଖନ୍ତୁ, କାଲି ରାତିରେ ଆପଣ ଦେଖୁଥିଲେ ମାନେ କେତେ ବହୁତ ବର୍ଷା ଥିଲା, ଆଉ ଏବେ ବହୁତ ବର୍ଷା ଛାଡ଼ି ଯାଇଛି। ଆଉ ଚାଲନ୍ତୁ ଯିବା ଦେଖିବା ଆଗକୁ କେମିତି କ'ଣ।
चार बोलते रहो, 2 दिन को शुरू आया और मंगलवार को बुधवार को।
ଏଇଟା ମାନେ ଆମ ସେ ଯେଉଁ ଡ୍ୟାମ୍ ଗୋଟେ ଅଛି, ପାଣି ଅଛି, ମାନେ ବହୁତ ବଡ଼ ତାଲାବଟା ଗୋଟେ ଅଛି ପାହାଡ଼ ତଳେ। ମାନେ ଦେଖନ୍ତୁ, ଚାରିକର ଗୋଟେ ପାହାଡ଼, ମାନେ ବହୁତ ବଡ଼ ବଡ଼ ପାଣି ମାନେ ଅଛି। ମାନେ ଏଠି ତଳେ ଗୋଟେ ଅଛି, ସେ ତଳକୁ ଆମେ ବର୍ତ୍ତମାନ ଯିବା। ଆଉ ବହୁତ ସାରା ଆମ୍ବ ବି ହେଇଛି। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ମୋ ଷ୍ଟୋରି ଦେଖିତେ, ଆପଣମାନେ ଜାଣିଥିବେ, ମୁଁ ଆମ୍ବର ଗୋଟେ ମାନେ ବହୁତ ସୁନ୍ଦର ଫଟୋ କ୍ଲିକ୍ କରିକି ଷ୍ଟୋରି ଦେଇଥିଲି। ଆଉ ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କିଂ କରିବା। ମାନେ ଗାଡ଼ି ପାର୍କିଂ ତ ସେମିତି କିଛି ପୁରା ବହୁତ ଫ୍ରି। ତାପରେ ଆମେ ତଳକୁ ଯିବା, ଦେଖିବା କେମିତି କ'ଣ ଅଛି। चलो, क्या हुआ? अरे, साहिल बकचोदी किधर गया? उधर से कैसे घुस गया, घुस गया किधर?
डाल दो ऊपर।
ମାନେ ମୁଁ ଆପଣଙ୍କୁ ଯେଉଁ କହୁଥିଲି ବହୁତ ବଡ଼ ଗୋଟେ ତାଲା ଭଳିଆ ଅଛି, ସେଇଟା ଦେଖନ୍ତୁ। ମାନେ ଚାରିପାଖ ମାନେ ପାହାଡ଼ ହିଁ ପାହାଡ଼। ଆଉ ଏଇଟା ଦେଖନ୍ତୁ, ଆମର ପୁରା ଚାରିପାଖ ପାହାଡ଼ ଆଉ ମଝିରେ ପାଣି ଦେଖନ୍ତୁ। ଆଉ ଏମାନେ ଆମେ ବର୍ତ୍ତମାନ ସେଇଠି ମାନେ କିଛି ମାନେ ଜାଳ ନେଇକି ଯାଉଛୁ ଯେ ତଳେ ମାନେ ନେଇକି ଚା ବନେଇବୁ ଆଉ ମ୍ୟାଗି ବନେଇବୁ। ତାପରେ ଆମେ ଯାଇକି ପୁରା ବହୁତ ମାନେ ଏନ୍ଜୟ କରିବା, ବହୁତ ଏନ୍ଜୟ ହେବ। ଆଉ ଗୌରୀ ମାନେ ରାସ୍ତା ପରେ ବହୁତ ଖତରନାକ। ଗଳି ପଡ଼ିବ ମାନେ ପୁରା ଗଳି ପଡ଼ିବ, ମାନେ ପୁରା ତଳେ ଭାଇ, ତଳେ ଭାଇ। ଦେଖୁଛ, ମାନେ କେମିତି ଜାଗା ଦେଖୁଛ, ମାନେ ଗଳି ପଡ଼ିବ ଥରେ ମାନେ ପୁରା ତଳେ। ଆଉ ଯେଉଁ ଲୋକମାନେ ବୁଲିବାକୁ ଆସନ୍ତି, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ଏଠି ଦେଖନ୍ତୁ, ମଦ ବୋତଲ, ପ୍ଲାଷ୍ଟିକ୍ କେବେ ବି ଏଠି ପକାନ୍ତୁ। ମାନେ ବହୁତ ଲୋକ ବୁଲିବାକୁ ଆସନ୍ତି, ବହୁତ ଅସୁବିଧା ହେବ। ଏ ପୁରା ତଳକୁ ଚାଲ। ଏ ରାମ ଭାଇ, ଆରେ ସିଏ ସାଡ଼େ ଯାଇ କ'ଣ କରୁଛି? ବହୁତ ତଳକୁ ଯିବା, ବହୁତ। ରାମ ଭାଇ, ଆୱାଜ ଦେଖୁଛ ତ ଗାଡ଼ି ତ? ଚାଲ ତଳକୁ ଚାଲ। ସେ ଗଲାଣି, ସେ ମୋର ପଡ଼ିଲାଣି ସେଠି। ଆରେ ସେ ଦେଖୁନ, ସେଇପଟେ ଆସିନଥା ନା ମୟୂର ଆମକୁ, ସିଏ ସେପଟେ ପଶିଗଲା, ସିଏ ଆମକୁ ବୁଲେ। ହଁ, ବହୁତ ମାନେ ତଳକୁ ଯିବା ପାଇଁ ଆହୁରି ବହୁତ ଲାଗିବ। ରାସ୍ତା ପୁରା ଖତରନାକ ଭାଇ, ପାହାଡ଼ଟା ନା ରାସ୍ତା ଦେଖନ୍ତୁ ଭାଇ। ତା ଦେହରେ ପୁଣି ଏଠି ବୋତଲ ମଦ ପିଇକି ଲୋକମାନେ ଭାଙ୍ଗିକି ପକେଇଛନ୍ତି। ମାନେ ତଳକୁ ଯିବା ପାଇଁ ବହୁତ ଇଏ। ଭିଡ଼ିଓ ଟିକେ ପୁରା ମାନେ ଲାଷ୍ଟକୁ ଦେଖନ୍ତୁ, ପୁରା ଏମିତି ଆପଣଙ୍କୁ ଲାଗିବ ନାଇଟ୍ କ୍ୟାମ୍ପରେ। କାଲି ଆମେ ଯେଉଁ କଲୁ ନାଇଟ୍ କ୍ୟାମ୍ପ, ମାନେ ଆମର ସେ ଯେଉଁ ଦେଖନ୍ତୁ ସେଠି ପୁରା ଏଇ ଜାଗା ଦେଖନ୍ତୁ, ସେଠି ବର୍ତ୍ତମାନ 2 ଜଣ ପିଲା ପହଞ୍ଚି ସାରିଲେଣି। ଆଉ ଜଣେ ଏଠି ବୁଲୁଛି। ଆଉ ମୁଁ ତ ବର୍ତ୍ତମାନ ଏବେ ସୁଟ୍ କରୁଛି। ମାନେ ଭାଇ, ବର୍ଷା ଛାଡ଼ି ଯାଇଛି, ଯଦି ବର୍ଷା ହେବ କହି ହେବନି ଆଉ କିଛି ଭାଇ। ମାନେ ବହୁତ ସୁନ୍ଦର ଜାଗା ଭାଇ, ଜାଗା ଭାଇ। ସେ ବୋର୍ଡ଼ ବାଟକୁ ପଳେଇଲେଣି। ରାମ ଭାଇ, ଏଇ କ'ଣ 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 ପଶିଗଲ?
ଆରେ ମୋ ଦିଦି ଆଡମିଟ୍ ଅଛି ହସ୍ପିଟାଲରେ ବେ, ମୋ ଯିବା ପଡ଼ିବ। ମୋ ଦିଦି ଆଡମିଟ୍ ଅଛି ହସ୍ପିଟାଲରେ।
କେମିତି?
ଆରେ ସେ ପ୍ରେଗନେଣ୍ଟ ଅଛି ନା, ରାତି 1ଟାରେ ନେଇକି ଯାଇଛି।
ସେ ସାଡ଼େ କୁଆଡ଼େ ଯାଉଛନ୍ତି ସେମାନେ? ବହୁତ ଭାଇ।
କେହି ନାହାନ୍ତି ଏଠି, ଆମେ ଚାରିଜଣ ଭାଇ। ମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, କାଲି ରାତିରେ ବହୁତ ଡର ମାରିଲା, କାରଣ ଯେଉଁଠି ଆମେ ଷ୍ଟେ କରିଥିଲୁ, ମାନେ ଭୂତ ଫୂତ ତ ମୁଁ ଜାଣିନି ଅଛି କି ନାହିଁ, କିନ୍ତୁ ମାନେ ବହୁତ ଡର ଲାଗୁଥିଲା, କାରଣ ମୋବାଇଲ ଫୋବାଇଲ ଚୋରି ହେଇଯିବ କାଳେ କ'ଣ ହେବ, ନାଇଁ ବହୁତ ଡର ଲାଗୁଥିଲା। ଆଉ ସେମାନେ ଯାଇକି ବହୁତ ଆଗରେ ହେଲେଣି। ଦେଖନ୍ତୁ, ମାନେ ଏଠି ଆମେ ଯେଉଁ ମ୍ୟାଗି ଫ୍ୟାଗି ବନେଇବା ପାଇଁ ଏଠି ଆମେ ଅଛୁ, କିନ୍ତୁ ସେମାନେ ଯାଇକି ଦେଖନ୍ତୁ କେଉଁଠି ଅଛନ୍ତି ଦେଖନ୍ତୁ।
प्रेग्नेंट है ना, तो कल रात में 1 बजे उनको लेके गए होंगे, कोई नहीं है वहाँ पे।
पहले इसको सही बिछाना था ना, डायरेक्ट वैसे बिछाना। प्रेस करना है।
अरे मेरे वो है भाई, छूट जाएगा। धोया नहीं था अपने बर्तन को, दूध खराब हो जाएगा पक्का। बर्तन धोया हुआ नहीं था, दूध खराब हो जाएगा।
अभी धोया है उसको।
अभी देखो, मैं गारंटी।
बाद हम लोग की कॉफ़ी जो, अरे कॉफ़ी जो है बन गई है कंप्लीट। लगभग 2 घंटे लग गए कॉफ़ी।
आधा घंटा लगा भाई।
डॉली चाय वाला क्या साइड।
अभी फोटो वीडियो लेंगे मैगी के साथ भाई, भाई मजा आएगा।
बन गया।
साहिल भाई, मेरा एक वीडियो बनाना, मैं क्या करूँगा, प्रोटीन पीऊंगा।
आप तरीका बता।
जिम नहीं क्या, जिम
कैसे बनाना है प्रोटीन आप पी रहे हो?
इसमें टी शर्ट मिलेगा।
प्रोटीन
सब पता मेरे को।
क्या?
टी शर्ट लेगा, ये जाके दिखाएगा, इसको स्पॉन्सरशिप देगा।
प्रोटीन
कौन सा प्रोटीन है?
अपना है ना प्रोटीन।
कौन सा?
भाई उसको घुमा रहा हम, कच्चे कच्चे हो रहा है, उसको ऊपर से नीचे कर डाल देना लकड़ी, बचे क्या करेंगे?
डालो ना लकड़ी, कौन मना कर रहा है?
ମାନେ ଆପଣମାନଙ୍କୁ ମୁଁ ଯେମିତି ପ୍ରଥମରୁ କହିଥିଲି, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ବହୁତ ମାନେ ବର୍ଷା ଯାହା ହଉ, ମାନେ ଏବେ ମାନେ 9ଟା ବାଜିଲାଣି। ଦେଖନ୍ତୁ ପାଗ କୂଳେ ମାନେ ବହୁତ ଜୋରେ ବର୍ଷା ହେଲାଣି, କାରଣ ଏଇଠୁ ପୁଣି ଆମକୁ ଫେରିଯିବାକୁ ପଡ଼ିବ। କାରଣ ଏଇ ଯେଉଁ ମୋ ପଛେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ବାଟେ ହିଁ ଆମେ ଆସିଥିଲୁ। ମାନେ ବହୁତ ବଡ଼ ବଡ଼ ଘାଟି, ମାନେ ବର୍ଷା ଜୋର ହେଲେ ଯିବା ବହୁତ ଅସମ୍ଭବ। ଆଉ ଯେହେତୁ ମାନେ ବହୁତ ମାନେ ଏଠି ଆମେ ଦେଖନ୍ତୁ ମ୍ୟାଗି ଫ୍ୟାଗି କରିକି ଖାଇଲୁ, ମାନେ ବହୁତ ଏନ୍ଜୟ କଲା ହେଲା। ଆଉ ଦେଖନ୍ତୁ, ଟେଣ୍ଟ କରି ରହିବା ବହୁତ ମଜା। ମାନେ ମୁଁ ଆପଣମାନଙ୍କୁ ଏଇ ସଜେସନ୍ କରିବି ଯେ ମାନେ ଆପଣମାନେ ବି ଯଦି କେବେ ଆସିବେ, ଭଲ ସେଫ୍ଟିରେ ରୁହନ୍ତୁ ଆଉ ଭଲ ଟେଣ୍ଟ। ଆମେ ଗୋଟେ ଟେଣ୍ଟ ଆଣିଥିଲୁ ଯେ ତା ଭିତରୁ ପାଣି ପଶିଗଲା। ମାନେ ଟେଣ୍ଟ ବାଲା ମାନେ କହିଲା ଯେ ଭଲ, କିନ୍ତୁ ଏତେ ୱାଟର ପ୍ରୁଫ୍ ବି ଭଲ ବି ନଥିଲା। ଆଉ ଯେହେତୁ ମାନେ ଚାରିଜଣ ଆସିଲେ, ଏମିତି ମଜାମସ୍ତିରେ ତ କଟିଗଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସେୟାର ବି କରନ୍ତୁ ଯେଉଁମାନେ ବି। ଆଉ ହଁ, ମୁଁ ତ ଏବେ ବର୍ତ୍ତମାନ ମହାରାଷ୍ଟ୍ର ଅଛି, ଆଗକୁ ବହୁତ ପୁରା ଅଲ୍ ଇଣ୍ଡିଆ ଟୁର୍ର ଭିଡ଼ିଓ ଆସିବା ପାଇଁ ଯାଉଛି। ଆଉ ବାସ୍ ଆପଣଙ୍କର ସପୋର୍ଟ ହିଁ ଦରକାର। ଆଉ ଚାଲନ୍ତୁ, ଏବେ ତ ବହୁତ ମାନେ ଆଉ ଗୋଟେ କଥା କହୁଛି ଶୁଣନ୍ତୁ, ମାନେ ଯେତେବେଳେ ଆପଣ ବାହାରକୁ ଯିବେ କି କ୍ୟାମ୍ପିଂ କରିବା ପାଇଁ ବା ବୁଲିବା ପାଇଁ, ନିଜ ସେଫ୍ଟିରେ ରହି କରନ୍ତୁ। କାରଣ ଦେଖନ୍ତୁ, ଯେତେବେଳେ ବି ରାତିରେ ଯାଉଛନ୍ତି ବହୁତ ସେଫ୍ଟିରେ ରୁହନ୍ତୁ। ଆଉ ମାନେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ନିଜେ ସେଫ୍ଟିରେ ରହିକି ହିଁ ବୁଲିବାକୁ ଯାଆନ୍ତୁ। ମାନେ ଆମେ ଆସିଲା ବେଳେ ବହୁତ ମାନେ ଯେତିକି ଡର ଥିଲା, ଯାହା ବି ଥିଲା, ଏତେ ତ କିଛି କ୍ଷୟକ୍ଷତି ହେଇନି, କିନ୍ତୁ ରାତିରେ ମାନେ ବହୁତ କିଛି ହେଇଛି, ଯେଉଁଟାକି ମାନେ ଭିଡ଼ିଓ ମାଧ୍ୟମରେ କହିହେବନି। ଏତେ ଗୁଡ଼ା ବହୁତ କିଛି ଘଟିଛି, ଆଉ ସବୁ କ୍ଲିପ୍ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଆଉ ମାନେ ବହୁତ କିଛି ହେଇଛି। ଆଉ ହଁ, ଆଗକୁ ଆହୁରି ଏମିତି ବଢ଼ିଆ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ଦେଖନ୍ତୁ ମାନେ ବର୍ଷା କେତେ ଜୋର ଆସୁଛି, ଦେଖନ୍ତୁ ବହୁତ ଜୋର ଆସୁଛି। ଆଉ ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖିବା, ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ଆଉ ହଁ, ନୂଆ ଏକ ଏମିତି ଏକ ଜାଗାକୁ ନେଇକି ଆସିବି ମୁଁ କି ଆପଣମାନେ କି ଭିଡ଼ିଓକୁ ବହୁତ ଏଣ୍ଟରଟେନମେଣ୍ଟ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ରହୁଛି, ବାଏ ବାଏ। तो मयूर भाई, वो मंदिर किधर है? कौन सा मंदिर?
आप जहाँ से हमने नहीं क्या कल ये लिया दूध का बिस्कुट?
हाँ।
वहाँ से 2 किलोमीटर पे।
और जो जब बोला कि उधर मंदिर है उस टाइम ना?
नहीं, यहाँ पे दूध का थैली है, दूध का थैली।
हाँ।
देखा?
हाँ।
मैं देखूं जहाँ।
इधर क्या वही जामुन बेचते हैं क्या इधर?
वो जामुन अलग है, ये अलग है।
नेउला, नेउला।
वहाँ पे जाने में क्या मजा आएगा बोलो?
किधर?
पहाड़ के।
बहुत
हाँ?
सुकून। ଆମେ ଆଜି ଏଇ ଯେଉଁ ଜାଗାକୁ ଆସିଥିଲୁ, ଏ ଜାଗା ନାଁ ହେଉଛି ମୁଲସି ଡ୍ୟାମ୍ ବା ତାମିନି ଘାଟର, ମାନେ ତାମିନି ଘାଟି ଯେଉଁ କୁହନ୍ତି। ଏଇଟା ଦେଖନ୍ତୁ, ଆମର ତାମିନି ଘାଟି ରୋଡ଼ ପୁରା। ଏଇ ଯେଉଁ ଆମର ରୋଡ଼ଟା ଦେଖନ୍ତୁ, ପୁରା ତାମିନି ଘାଟି। ଆଉ ଏଇଟା ହେଉଛି ମୁଲସି ଡ୍ୟାମ୍। ମାନେ ବହୁତ ସାରା ଯଦି ମହାରାଷ୍ଟ୍ର ଆପଣମାନେ ରହୁଥିବେ, ଏ ଜାଗା ବିଷୟରେ ଜାଣିଥିବେ। ଯଦି କୌଣସି ଲୋକ ନଉନଥିବେ କି ଏଠି ନୂଆ ନୂଆ ଆସିଥିବେ, ଥରେ ଆସିକି ଏଠି ଭିଜିଟ୍ କରି ଯାଆନ୍ତୁ। ମୁଁ ଆପଣଙ୍କୁ ଏଇ ସଜେସନ୍ କରୁଛି। ଆଉ ବହୁତ ଭଲ ଜାଗା। ଆଉ ବର୍ଷା ଦିନ ଆଉ ବର୍ଷା ପାଗ ମୌସମ ଅଲଗା ପ୍ରକାର ଭାଇ। ଆଉ ହଁ, ଏଠିକି ଆସି ଥରେ ବି ଭିଜିଟ୍ କରି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ପୁଣି ଆପଣଙ୍କ ସହିତ ଦେଖାହେବ ବହୁତ ଶୀଘ୍ର ନୂଆ ଏକ ଭିଡ଼ିଓରେ।